ଅଧରେ କେମିତି ଘରକୁ ଯିବା, ମୋ ମୁଣ୍ଡ କିଛି କାମ କରୁନି।
କରିବା।
ରାନୀ, ତମେ ଗୋଟେ କାମ କର, ତମେ ତାନି ମ୍ୟାଡାମକୁ ଫୋନ କର।
ତାକୁ କେମିତି ଫୋନ କରିବି? ସେ ତ ଏବେ ଓଟିରେ ଥିବ।
ଆରେ, ଆରେ, ଆରେ।
ମନୁ, ତମେ ଗୋଟେ କାମ କର, ତମ ଷ୍ଟାଣ୍ଡକୁ ଯାଅ, କିଛି ସୁବିଧା ମିଳିବ।
ଠିକ ଅଛି, ମୁଁ ଯାଉଛି ଷ୍ଟାଣ୍ଡକୁ, ଯେମିତି ହଉ ଗାଡ଼ି ନେଇ ଆସିବି।
ହଁ।
ତମେ ଏ ଜାଗା ଛାଡ଼ି କୁଆଡ଼େ ଯିବନି, ଏ ଜାଗା ଜମା ଭଲ ନାହିଁ। ମୁଁ ଯିବି, ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ଆସିବି। ଏଇ ମୁଁ ଗଲି, ସାଙ୍ଗେ ସାଙ୍ଗେ ଆସିବି। ଜାଣିଛୁ?
ମନୁଟା ମୋ ପାଇଁ ବ୍ୟସ୍ତ ହେଇ ପଡିଛି। ହଁ, ବ୍ୟସ୍ତ ହବାଟା ବି ସ୍ୱାଭାବିକ। ଆଜିକାଲି ସମୟ ଯାହା ହେଲାଣି, ମଣିଷ ଦିନରେ ବି ଘରୁ ବାହାରି ପାରୁନି, ଇଏ ତ ରାତି।
ମ୍ୟାଡାମ, ଅଟୋ ଲାଗିବ?
ଆପଣ?
ଅଟୋ ବାଲା। ରାସ୍ତାରେ ଯାଉଥିଲି, ତମକୁ ଦେଖି ଅଟେଇ ଦେଲି। ଭାବିଲି ଘରକୁ ଯିବାକୁ ଅପେକ୍ଷା କରିଛ। ଚାଲ, ମୋ ଅଟୋରେ ବସ, ମୁଁ ତମରି ଘରେ ପହଞ୍ଚେଇବି।
ନା ନା, ମୁଁ କୁଆଡେ ଯିବିନି।
ଆରେ ବାବା, ଏତେ ରାତିରେ ଗାଡି ଘୋଡା କିଛି ମିଳିବନି, ଖାଲିଟାରେ ରାତି ସାରା ହଇରାଣ ହବ। ଚାଲ, ମୋ ଅଟୋରେ ବସ, ମୁଁ ତମରି ଘରେ ପହଞ୍ଚେଇବି।
କହିଲି ପରା, ମୁଁ କୁଆଡେ ଯିବିନି।
ହେ ତେରିକି, ଖାଲି ତ ଡରିଲ। ଆରେ ଅଟୋ ବାଲାକୁ ଡର କଣ?
ନା, ଆପଣ ଅଟୋ ବାଲା ନୁହଁ, ଆପଣ ହଉଛନ୍ତି ସେଇ କନିଷ୍କ ଚୌଧୁରୀ ଯେ ମହାବେଦୀ ଉପରୁ ଫେରି ଆସିଥିଲେ।
ମନେ ରଖିଛ ତାହେଲେ? ହଁ, ଭୁଲିଯିବ କେମିତି? ମୁଁ ପରା ବାରାତ ନେଇ ତମ ଘରକୁ ଯାଇଥିଲି। ଆସ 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 ଆସ। ସେଦିନ ସିନା ବାହାଘର ହେଇନି, ଆଜି ସୁଯୋଗ ମିଳିଛି ମାନେ ଏଇଠି ଚଉଠି ସାରିଦବା।
Stop it.
You stop it! ମୁଁ ଶିଶୁପାଳ ବୁଲୁଛି, ତୋ ସତୀ ସାବିତ୍ରୀ ଦେଖେଇ ହବୁ ଅସମ୍ଭବ। ତୋ ଘରୁ ଶିଶୁପାଳ ଫେରିବା ଦିନଠୁ ମୁଁ କେବଳ ତତେ ହିଁ ଖୋଜି ହଉଛି। ହେଲେ ଆଜି ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସିନଥିଲୁ। ଆଉ ଆଜି ତନୟ ମାନ ସିଂ ଘରକୁ ଗଲାବେଳେ ମତେ ଖବରଟା ମିଳିଗଲା। ସେତିକି ବେଳୁ ମୁଁ ତୋ ପଛରେ ପଡିଗଲି। ସଂଯୋଗକୁ ଏ ରାସ୍ତା ଉପରେ ତୋ ସହିତ ମୋର ଦେଖା ହେଇଗଲା। ହବ ହବ, ଏଇଠି ତୋ ସହିତ ମୋର ଚଉଠି ହବ। ଆରେ ଚଉଠି ବିଛଣାକୁ ଯିବାକୁ ତୋର ଏତେ ଡର? କଣ କରିବେ? ଆରେ କଣ କରିବ? ଏଠିକି ମନୁ ଫନୁ କେହି ଆସିବେନି, କେହି ଆସିବେନି। ସେଦିନ ନଅ ବଲ ପଡିଥିଲା, ଆଜି ଫ୍ରି ହିଟ୍ ମିଳିଛି ମାନେ ପୁରା ଛକା।
ଛାଡ଼ି ଯାଇଥିଲି, କୁଆଡ଼େ ଚାଲିଗଲା ସେ? ଆନି, ଆନି, ଏ ଆନି! ଭଗବାନ, କଣ କରିବି ମୁଁ? ମୁଁ ଏବେ ଏକା ଘରକୁ କେମିତି ଯିବି? ମୋ ଜେଜେ ପଚାରିଲେ ତାକୁ କିଏ ଜବାବ ଦେବି? କଣ କହିବି ଜେଜେକୁ ମୁଁ? ଆନି, ଏ ଆନି!
କଣ ହେଇଛି? ମୁଁ ହସ୍ପିଟାଲ ଫେରୁଥିଲି, ତମ ପାଟି ଶୁଣି ଚାଲି ଆସିଲି। ଆନି କାହିଁ?
ମ୍ୟାଡ଼ାମ, ଆପଣ ହସ୍ପିଟାଲ ଗଲେ, ଆମେ ଘରକୁ ବାହାରିଲୁ। ରାତି ଅଧରେ ଗାଡ଼ି ଫାଡ଼ି କିଛି ମିଳିଲାନି। ମୁଁ ଆନିକି ଏଇଠି ଛାଡ଼ି ଗାଡ଼ି ଡାକିବାକୁ ଯାଇଥିଲି, ହେଲେ ହଠାତ୍ ଦେଖିଲା ବେଳକୁ ଆମେ ଏଠି ନାହିଁ ମ୍ୟାଡ଼ାମ। ମୋ ମନକୁ କାହିଁ ପାପ ଛୁଉଁଛି। ମତେ ଲାଗୁଛି ଅନ୍ଧାର ରାତିରେ ଆନିକି ବୋଧେ ବାଘ ଖାଇଗଲା। ମୁଁ ପାଗଳ ହେଇଛି ମ୍ୟାଡ଼ାମ, ମୁଁ ପାଗଳ ହେଇଛି ମ୍ୟାଡ଼ାମ।